ଚାଲନ୍ତୁ ପାଉଁରୁଟିର ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଏଇଟା ବନେଇବା ବହୁତ ହି ଇଜି। ଏଇଟା ସମସ୍ତେ ଘରେ ଯେତିକି ଜିନିଷ ଅଛି ସେତିକିରେ ଆରାମସେ ବନେଇ ପାରିବେ, ଖାଇବା ପାଇଁ ବି ସେତିକି ଟେଷ୍ଟି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଗୋଟେ ପାନ୍ ବସେଇ ନେଇଛି। ପାନ୍ ଏଠି ଗରମ ହେଇଯାଇଛି। ପାନ୍ ଗରମ ହେଇସାରିଲା ପରେ ହାଲକା ଟିକେ ତେଲ ଦେଇ ନେଉଛି। ଏଠି ଆପଣ ଯେକୌଣସି ତେଲକୁ ୟୁଜ୍ କରିପାରିବେ, ସୋରିଷ ତେଲ, ରିଫାଇନ୍ ତେଲ କିମ୍ବା ଘିଅ, ଯେକୌଣସି ତେଲକୁ ଆପଣ ୟୁଜ୍ କରିପାରିବେ। ତେଲକୁ ଫାଷ୍ଟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଇଠି ଗରମ ହେବା ଭିତରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଠି କିଛି ରସୁଣକୁ ଏମିତି କାଟିକି ନେଇଛି ଛୋଟ ଛୋଟ, ଟିକେ ଅଦାକୁ ଏମିତି ସ୍ଲାଇସ୍ କରିକି ନେଇଛି, ଆଉ କିଛି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। ପାଉଁରୁଟିରେ ଏଇ ବ୍ରେକଫାଷ୍ଟ ବନେଇବା ବହୁତ ହି ଇଜି। ଆପଣ ଏଟାକୁ ବ୍ରେକଫାଷ୍ଟ ୟୁଜ୍ କରିପାରିବେ କିମ୍ବା ସ୍ନାକ୍ସ ବି ୟୁଜ୍ କରିପାରିବେ ସ୍ନାକ୍ସ ଭାବରେ। ତେଲ ଏଇଠି ଗରମ ହେଇଯାଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଠି ହାଲକା ଟିକେ ହଳଦୀ ଗୁଣ୍ଡ ଦେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ, ଏବେ ଚାଲନ୍ତୁ ଏସବୁକୁ ତେଲ ସହିତ ଏମିତି ମିକ୍ସ କରି ନେବା। ୟାକୁ ଜଷ୍ଟ ହାଲକା ଫ୍ରାଏ କରିବେ ଯେପର୍ଯ୍ୟନ୍ତ ଅଦା ଆଉ ରସୁଣର କଞ୍ଚାଳିଆ ସ୍ମେଲ୍ ନ ଯାଇଛି। ଏବେ ଏଇଠି ମୁଁ କିଛି ଆଳୁକୁ ଏମିତି ସିଝେଇକି ତାକୁ ହାତରେ ଏମିତି ମାସ୍ କରିକି ରଖିଥିଲି, ୟାକୁ ଦେଇ ନେବା। ଆଳୁକୁ ଏବେ ଭଲ ଭାବରେ ଏମିତି ମିକ୍ସ କରିନେବା। ଆଳୁ ଏଇଠି ବହୁତ ଭଲ ଭାବରେ ଏମିତି ମିକ୍ସ ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବ। ଏବେ ଚାଲନ୍ତୁ ସେଇ ସେମ୍ ତାୱାରେ ମୁଁ ବଟର୍ ଦେବି। ମୁଁ ଅମୁଲର ଏଇ ବଟର୍ ୟୁଜ୍ କରୁଛି। ବଟର୍ ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ପାଉରୁଟିକୁ ଏମିତି ମଝିରୁ ଫାଳ କରିକି ରଖିନେଇଥିଲି, ତାକୁ ଏମିତି ଦେଇ ନେଉଛି। ପାଉରୁଟି ଏଠି ସେକି ହେଲା ଭିତରେ ଆମେ ଆଳୁକୁ ବନେଇ ନେବା। ଆଳୁକୁ ଏମିତି ଛୋଟ ଛୋଟ ହାତରେ ଗୋଲ କରିକି ତାକୁ ଏଇ ଟାଇପ୍ର ସେପ୍ ଦେଇ ନେବା। ଏଇ ବ୍ରେକଫାଷ୍ଟ ବନେଇବା ବହୁତ ଇଜି। ଏଇ ପାଉରୁଟି ମାର୍କେଟରେ ମିଳୁଛି, ମାର୍କେଟରୁ ଆପଣ କିଣିକି ନେଇ ଆସିପାରିବେ।
ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇ ଜିନିଷଟି ଆପଣ ବନେଇ ପାରିବେ। ଏଇ ବ୍ରେକଫାଷ୍ଟ ଏଇଟା ବନେଇବା ବି ବହୁତ ଇଜି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି। ସବୁ ପାଉରୁଟିକୁ ଏମିତି ସେକି ସାରିଲା ପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ଆଳୁର ଚାରିଟା ଏମିତି ପିଠା ସେପ୍ର ବନେଇ ନେଇଛି। ଏବେ ମୁଁ ସେମ୍ ତାୱାରେ ଆଉ ଟିକେ ବଟର୍ ଦେଇନେବି। ବଟର୍ ଦେଇସାରିଲା ପରେ ଏଇଠି ଆମେ ଆଳୁକୁ ଯେଉଁ ବନେଇକି ରଖିଥିଲେ ତାକୁ ଦେଇନେବା। ଆପଣ ଏଠି ଦେଖିପାରୁଥିବେ କେତେ ଇଜି ଉପାୟରେ ମୁଁ ଏଇ ଜିନିଷଟି ବନେଇ ନେଲି। ଆପଣ ୟାକୁ ଯେକୌଣସି ନାଁ ଦେଇପାରିବେ। ଆପଣ ୟାକୁ ଖାଲି ନହେଲେ ଘୁଗୁନି ତରକାରୀ ସହିତ ଖାଇପାରିବେ। ୟାକୁ ଏମିତି ଘିଅରେ ଓଲଟ ପାଲଟ କରିକି ସେକିଦେବା। ସେକି ସାରିଲା ପରେ ମୁଁ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଏବେ ପାଉରୁଟିକୁ ଯେଉଁ ସେକିକି ରଖିଥିଲେ, ଆମେ ଗୋଟେ ପାଉରୁଟିକୁ ନେଇ ନେବା। ଆଉ ଆପଣ ଚାହିଁଲେ ଏଇଥିରେ ଆପଣ ପିଜା ସସ୍କୁ ବି ଦେଇପାରିବେ। ଏଥିରେ ଗୋଟେ ଆଳୁକୁ ରଖିନେବା। ଗାର୍ନିସିଂ ପାଇଁ ଟମାଟୋ, ହାଲକା ପିଆଜ, ତାପରେ ୟାକୁ ଏମିତି କଭର କରିକି ହାଲକା ପ୍ରେସ୍ କରିନେବା। ଏମିତି ସବୁ ଆଳୁକୁ ମୁଁ ଏମିତି ସଜେଇ ନେବି ପାଉଁରୁଟିରେ। ଆପଣମାନେ ଏଇ ଇଜି ଉପାୟରେ ଆପଣ ପାଉଁରୁଟିକୁ ଏମିତି ବନେଇବେ। କେମିତି ବନୁଛି ଖାଇକି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏଭଳି ଭାବରେ ଆଉ କିଛି ନୂଆ ରେସିପି ଦେଖିବା ପାଇଁ। ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ା ଏମିତି ବନେଇ ନେଇଛି। ଏବେ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।